ଧୀରେ ଧୀରେ ଉଠିବ।
ଏଇଟାକୁ ରିମୁଭ୍ କରିବାର ଅଛି ଏମିତି ପୁରା ମାର। ପ୍ରସାଦ ଆସିଗଲା ବର୍ତ୍ତମାନ, ଭାତ ଡାଲମା। ଯୋଉ ରେଟ୍ରେ ଭାଇ ଦଉଛନ୍ତି, ପୁରା ଗୋଡ଼ ହାତ ଫୁଟୁକା ହେଇଯିବ। ଖଟା ଟିକେ ଖାଲି ଆସିବ। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ତ କିଛି ଦିନ ହେଲା ଭିଡ଼ିଓ ଫିଡ଼ିଓ ଆସିପାରୁନଥିଲା। ମୋ ସହିତ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ଯାହାଫଳରେ କି ମୋ ମୋବାଇଲ ଟିକେ ଜଷ୍ଟ ହାଲକା ଡ୍ୟାମେଜ୍ ହେଇଯାଇଥିଲା, ସେଥିଲାଗି ଭିଡ଼ିଓ ବନେଇ ହେଉନଥିଲା। ତ ବର୍ତ୍ତମାନ ଏବେ ଯିବୁ ଆମେ ଏକନାଥଙ୍କ ପୀଠକୁ। ସେଠି ଯଜ୍ଞ ଷ୍ଟାର୍ଟ ହୁଏ, ମାନେ ଗତ ଅକ୍ଷୟ ତୃତୀୟାରେ ସେଠି ଯଜ୍ଞ ଷ୍ଟାର୍ଟ ହୁଏ ପ୍ରତି ବର୍ଷକୁ ବର୍ଷ। ତ ସେଠି ଷ୍ଟାର୍ଟ ହେଇଯାଇ ଅକ୍ଷୟ ତୃତୀୟା ବି ଯାଇନଥିଲା, ଅଫସୋସ ଏଇଟା ରହିଯାଇଥିଲା ଗୋଟେ ବାବାଙ୍କ ପାଖକୁ ଯିବାର। ତ ତାପରେ ବର୍ତ୍ତମାନ ଏବେ ବାବାଙ୍କ ପାଖରେ ଦର୍ଶନ କରି ପ୍ରସାଦ ଫ୍ରସାଦ ଖାଇ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଏ ବର୍ଷର ଯଜ୍ଞର କେମିତି କ'ଣ ଆୟୋଜନ କରାଯାଇଛି। ଚାଲନ୍ତୁ ଯିବା। ତ ବାଟରେ ଯିବା, ବାଟରେ ଆଉ ଗୋଟେ ବି ଆଜି ଗୋଟେ ପ୍ଲାନିଂ ଥିଲା, କ'ଣ ନା ମୋ ବାଇକ୍ ଟିକେ ମଡ଼ିଫାଏ ହେବାର ଥିଲା। କ'ଣ ନା ମୋ ବାଇକ୍ର ମଡ଼ିଫିକେସନ୍ କରିବାର ଥିଲା। ଏଇଟା ଯେ ଏଇଠି ଯେଉଁ ଜଗନ୍ନାଥଙ୍କର ପୁରୁଣା ଫଟୋଟା ଲଗା ହେଇଥିଲା, ଏଇଟା ଅଧା ତଳକୁ ଛାଡ଼ି ଯାଇଥିଲା ଆଉ ଅଳ୍ପ ଟିକେ ଲାଗିଛି। ତ ଏଇଟାକୁ ମୁଁ ଭାବିଲି ଅଧା ଜଗନ୍ନାଥଙ୍କ ରହିବା ଭଲ ନୁହଁ, ତାକୁ ଏଇଟାକୁ ଉଠେଇକି ଆଉ ଗୋଟେ ପ୍ରଭୁ ମହାବୀରଙ୍କର ଗୋଟେ ବଢ଼ିଆ ସେ ମାନେ ସାଇଡ଼୍ ଷ୍ଟିକରିଂ ଗୋଟେ କରାହେବ। ତ ବର୍ତ୍ତମାନ ଆମେ ଯିବା ଏଠି ଷ୍ଟିକରିଂ ଦୋକାନକୁ ଫାଷ୍ଟ, ତାପରେ ବାବାଙ୍କ ପାଖକୁ ଯିବା। ଚାଲ ଯିବା। ମାନସ ବର୍ତ୍ତମାନ ଆସିଲା, ଗାଡ଼ି ଚଲେଇବ, ମୁଁ ପଛରେ ବସୁଛି, ଭିଡ଼ିଓ କରିବା। ଗାଡ଼ି ଷ୍ଟାର୍ଟ କରାଯିବ, ଚାଲ ଚାଲ। ତ ଆମେ ଯିବା ଆଉ ବାହାରିକି। ଆଜି ଯେଉଁ ଖରା ଆଜି ହେଇଛି, ମାନେ ମୁଣ୍ଡ ମୁଁ ବି ଆକ୍ଚୁଆଲି ଭୁଲିଗଲି କ୍ୟାପ୍ଟା ଆଣିବା ପାଇଁ। ପ୍ରବଳ ମାତ୍ରାରେ ଖରା। ବର୍ତ୍ତମାନ ମେନ୍ ରୋଡ଼କୁ ବାହାରିଲା ପରେ ଯେଉଁ ଖରା, ଆହୁରି ପୁରା ମୁହଁ ଜଳି ଯାଉଛି। ହଁ, ଷ୍ଟିକରିଂ ବନ୍ଦ। ଦୋକାନରୁ ଫେରିଲା ପରେ ଭାଇ ପୁଣି ଆଉଥରେ ଫୋନ୍ କରି ଡାକିଲା କି ମୁଁ କିଛି ସମୟ ମଧ୍ୟରେ ପହଞ୍ଚୁଛି, ତମେ ଦୋକାନ ଟିକେ ଆସ। ତ ବର୍ତ୍ତମାନ ଆମେ ସେ ଦୋକାନ ପାଖରେ ପହଞ୍ଚିଗଲୁଣି। ଭାଇଙ୍କର ଏଠି ଦେଖିପାରୁଥିବେ, ଏଇଟା ବନ୍ଦ ଅଛି। ତେବେ ଏବେ ଆସୁଛନ୍ତି, ଅଧା ବାଟରେ ହେଇଛନ୍ତି। ତ ମୋ ଗାଡ଼ିଟା ଟିକେ ଷ୍ଟିକରିଂ ଫିକରିଂ କଲା ପରେ ଯିବା। ଆଉ ଆସୁ ଭାଇ ଆସୁଛନ୍ତି, ମୁଁ ଷ୍ଟିକରିଂ କେମିତି କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆଉ ତ ଭାଇ ଆମର ଆସିଗଲେ, ଦୋକାନ ଖୋଲିଲେଣି। ତ ଆମ ଗାଡ଼ି ବି ଭିତରକୁ ପଳେଇ ଆସିଲାଣି। ଆଉ ଟିକେ ପଛକୁ ରହିବ ବୋଧେ। ଏଇଟାକୁ ହଟେଇକି ଭଲସେ ସେଇଟା କରିବାର ଅଛି। ଏଇଟା ଭାଇଙ୍କ ଦୋକାନ। ଭାଇ ପୁରା ଆସି ଦୋକାନ ଖୋଲୁଛନ୍ତି। ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଏଇଟାକୁ ରିମୁଭ୍ କରିବାର ଅଛି ଏମିତି ପୁରା ମାର। ଲିକ୍ୱିଡ଼ଟା ଟିକେ ମାରିଲା ପରେ ସେଇଟା ଟିକେ ଭେଦିକା ଯିବ, ଯେମିତି ଇଏ ହେଇଯିବ, ତାପରେ ଉଠିଯିବ ଭଲସେ ସାଇଜରେ।
ଉଠେଇଦେବି।
ଜଗନ୍ନାଥଙ୍କର ଅଧା କଟିଗଲା, ସେଥିଲାଗି ଉଠେଇଦେବ। ଜଗନ୍ନାଥ ମୋର ଥିଲେ ପୁରା ବଢ଼ିଆ କୃଷ୍ଣ ଟାଇପ୍ର, ମାନେ ହାତ ଥିଲା ଜଗନ୍ନାଥଙ୍କର। ଏଇଟା ଆମ ଦ୍ୱାରା ସମ୍ଭବ ନୁହଁ, ସେଥିଲାଗି ପ୍ରଫେସନାଲ୍ ଯେ ତାଙ୍କୁ ହିଁ କରାଗଲା କରିବା ପାଇଁ। ପୁରା ତାକୁ ଛୁରୀରେ ପୁରା ଭେଦେଇକି କିରୋସିନରେ ବାହାର କରାଗଲା।
ଆଉ ଟିକେ କିରୋସିନ ହେଲା।
ଏତେ ସମୟର କଷ୍ଟ ପରେ ତ ଫାଇନାଲି ସେ ଜଗନ୍ନାଥଙ୍କର ଷ୍ଟିକରଟା ରିମୁଭ୍ ହେଇଗଲା। ତ ଏବେ ଆଉ କିଛି ତାକୁ ଟିକେ ଭଲସେ ରିମୁଭ୍ କରି, ଏଇଟା କ'ଣ କିରୋସିନ ନା, କିରୋସିନ ପୁରା ତାକୁ ଭଲସେ ଘଷିକି ରିମୁଭ୍ କରିବାର ଅଛି।
ଏଇ ଟାଇପ୍ର।
ଆଗଟା ଭଲସେ କ୍ଲିନ୍ କରି ତାପରେ ଷ୍ଟିକରିଂ କରେ। ଏଇଟା ଆଗ ପୁରା ରେଡ଼ି, କ୍ଲିନ୍ ହେଇଗଲା ଭଲସେ। ଟିକେ ଟିକେ ସ୍କାର୍ଚ ଯୋଉଟା ଏମିତି ସେ ଛାଡ଼ୁନଥିଲା ଯୋଉଟା ଜଗନ୍ନାଥ ଇଏ, ସେଥିପାଇଁ ତାକୁ ଭଲସେ କରେ, ସେ ଟିକେ ଟିକେ ସ୍କାର୍ଚ ରହିଲା। ତ ଠିକ୍ ଅଛି, ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଯିବା ବର୍ତ୍ତମାନ, କେମିତି କ'ଣ ତାଙ୍କ ଭାଇଙ୍କର କେମିତି କ'ଣ ସେ ଏଇ ଟାଇପ୍ର ପୁରା ଆଙ୍ଗ୍ରି ହନୁମାନର ପୁରା ବନାଯିବ। ଭାଇଙ୍କର ଚାଲିଛି ପ୍ରିଣ୍ଟିଂ। ସେଟା ତାଙ୍କ ମେସିନ୍ଟା, ସେଇଠି ତାଙ୍କ ଯେଉଁ ପେପର ସେଇଟା ପୁରେଇଲେ। ବର୍ତ୍ତମାନ ପ୍ରିଣ୍ଟିଂ ଷ୍ଟାର୍ଟ ହେଇଯାଇଛି ଏଥିରେ ମେସିନ୍ରେ। କ୍ୟାମେରା ଭଲ ଆସିବ, କ୍ୟାମେରା ମ୍ୟୁଜିକ୍। ଅଧା ପ୍ରିଣ୍ଟିଂ ହେଇ ବନିଗଲେ ପୁରା ହନୁମାନ। ତାପରେ ଆଉ ଥରେ ଆଉ ଗୋଟେ ପ୍ରିଣ୍ଟ ଦିଆଯିବ। ଆଉ ଆମେ କ'ଣ କରିବା ନା, ଏଇଠୁ ସିଧା ଆମେ ବାବାଙ୍କ ପାଖକୁ ଏଇଠୁ ବାହାରି ପଳେଇବା। ଏଇଟା ଜୟପୁର, ଏଇଟା ଜୟପୁର ଛକ। ଆଗରୁ ବାହାରିକି ବାବାଙ୍କ ପାଖକୁ ପଳେଇବା। ଚାଲ, ଜୟପୁର ଭିତରୁ ପଶିକି ବାବାଙ୍କ ପାଖକୁ ସର୍ଟକଟ୍ ହେବ ପହଞ୍ଚିବା ପାଇଁ। ଏପଟେ ଭିତରୁ ପଶିକି ଯିବା। ଆଉ ଧୀରେ ଧୀରେ ଚାଲ, ଖରାଟା ଯୋଉ ଭଳିଆ ହେଉଛି, ମୁଣ୍ଡ ପୁରା ତାତିଗଲାଣି। ଏଇଟା ହେଉଛି ଆମର କେରକେରା ଛକ। କେରକେରାରୁ ଆମେ ଯିବା ସିଧା ଗୋରେଖନାଥ ପୀଠକୁ। ଏଇଟା ଜଗତସିଂହପୁର ରୋଡ଼ଟା ଏପଟେ। ଆମେ ଏବେ ଯିବା ବାବାଙ୍କ ପାଖକୁ ଏଇପଟ ରୋଡ଼ରେ। ଏଇଠି ତ ମାନେ ବାବାଙ୍କର ଯଜ୍ଞ ଚାଲିଛି, ମାନେ କିଛି ମାଇକ୍ରେ ଶୁଣା ଯାଉନାହିଁ ତ ମୁଁ ସେଥିଲାଗି ମାନେ ଧୀରେ ଧୀରେ ହିଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି କୋଉ ଟାଇପ୍ର କେମିତି କ'ଣ ହେଉଛି ସବୁ। ଏଠି ଗୋଟେ ଗାଡ଼ି ପାର୍କିଂ ସବୁ ଏଠି ଅଛି। ଆକ୍ଚୁଆଲି ରାତି ବେଳା ଆସିଲେ ହିଁ ମାନେ ବହୁତ ମଜା ଲାଗେ। ଦେଖିପାରୁଥିବେ ଲାଇଟିଂ ଫାଇଟିଂ ଯେଉଁ ସିଷ୍ଟମ୍ ହେଇଛି ବହୁତ। ହଁ, ରାତିରେ ବି ଆସିବାର ଅଛି, ଦେଖିବା। ଲାଇଟ୍ ଫାଇଟ୍ ଯୋଉଟା ସବୁ ଲାଗିଛି, ସେଇଟା ରାତି ବେଳା ହିଁ ମସ୍ତ ଲାଗେ। ଗୋଡ଼ ଟିକେ ଧୋଇ ଦେଇକି ବାବାଙ୍କ ପାଖକୁ ଯିବା। ବାବାଙ୍କ ପାଖରେ ଯେଉଁ ମାଇକ୍ ବ୍ୟବସ୍ଥା ବର୍ତ୍ତମାନ ବନ୍ଦ ହେଇଯାଇଛି। ଦିନବେଳା ଏତେ ଭିଡ଼ ନଥାଏ, ତ ଯେହେତୁ ଖରା ହେଇଛି ସେଥିଲାଗି ଲୋକମାନେ ବହୁତ କମ୍ ଅଛନ୍ତି। ପୁରା ବହୁତ ଆଟାକ୍ ପୋଜିସନରେ ରହିଯାଇଛି ସିଂହ।
ଶାନ୍ତି ମାନେ ଏଠି ଯେହେତୁ ଅଛି ବରଗଛ ତ ପୁରା ମାନେ ଚାରିଆଡ଼େ ବର ଅଳରୁ ଗଛ ପୁରା ଲାଗିକି ସେମିତି ରହିଥାଏ। ତ ମାଇକ୍ ଷ୍ଟାର୍ଟ ହେଇଗଲା। ମାନେ ସନ୍ଧ୍ୟା ଟାଇମ୍ରେ ଏଠି ମାନେ ଜାଗା ହିଁ ମିଳିବନି ବୁଲିବା ପାଇଁ, ଯେହେତୁ ମାନେ ଦିନ ବେଳା ଟିକେ ଫାଙ୍କା ଅଛି, ତ ରାତି ହେଲେ ପୁରା ଏଠି ବହୁତ ବଢ଼ିଆ ଲାଗିବ, ଲୋକ ପୁରା ଭରିଯିବେ। ଏଇଟା ଯେଉଁ ତାର ଭିତର ପଶରେ ଯେଉଁ ଅଛି ଦୋକାନ, ଘିଅ ଦୋକାନ, ଏଇଟା ଭୋଗ ଦୋକାନ ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ ଫୁଲ ଦୋକାନ ବି ଏପଟ ସାଇଡ଼୍ରେ ରହିଛି। ତ ଆମେ ଟିକେ ମନ୍ଦିରର ଚାରିପାର୍ଶ୍ୱ ପରିକ୍ରମା କରିଦେବା। ପାରା ନୁହଁ ତ ଏଇଠି ଏଇଟା ହଉଛି, ହଁ। ଏଇଠି ପୂର୍ବରୁ ମାନେ ଭୋଜି ଫୋଜି ଯେଉଁମାନେ ସବୁ ବନାନ୍ତି, ସେଇଠି ପୂର୍ବରୁ ବନଥିଲା। ଏ ଯେଉଁ ରୋଷେଇ ଘର ତାଙ୍କର ଥିଲା ସେଇଟା। ଏଇଟା ହେଉଛି ମାନେ ଏବେ ଗଛ ଫଛ କାଟିକି ତାକୁ ସାଇଜ୍ କରିସାରିଲା ପରେ ଏଇଟା ଏଇଭଳିଆ ଏଇ ଟାଇପ୍ର ହେଇଯାଇଛି ଏବେ। ତ ଏଇଠି ବାହାରୁ ଯେଉଁମାନେ ସବୁ ମାନେ ଭକ୍ତମାନେ, ସେମାନେ ଏଠି ସବୁ ବିଶ୍ରାମ କରନ୍ତି। ଏଠି ବିଶ୍ରାମ କରିବା ପାଇଁ ସବୁ ସୁବିଧା ଅଛି। ବହୁତ ବଢ଼ିଆ, ମାନେ ପୁରା ଥଣ୍ଡା ବହୁତ। ବିଶ୍ରାମ କରିବା ପାଇଁ ବାହାରୁ ଯେଉଁମାନେ ସବୁ ଆସିଥାନ୍ତି, ସେମାନେ ସବୁ ତାଙ୍କମାନଙ୍କ ପାଇଁ। ଆଉ ଏଇପଟ ସାଇଡ଼୍ରେ ଅଛି ଯେଉଁଟା ଦେଖିପାରୁଥିବେ, ଏଇଟା ସବୁ ଦୋକାନ ବଜାର ସବୁ ଏଇପଟ ସାଇଡ଼୍ରେ ଲାଗିଛି। ସେ ତା ସେପଟ ସାଇଡ଼୍ରେ ଅପେରା ହେବା ପାଇଁ ବି ସିଷ୍ଟମ୍ ଅଛି। ଏପଟେ ଯାତ୍ରା ପାର୍ଟି ବି ପଡ଼ିଛନ୍ତି। ଆମେ ଖରାରେ ବୁଲିବାଲି ଆସି ଏଇ ଯେଉଁ ବିଶ୍ରାମ ସ୍ଥାନରେ ଟିକେ ଛାଇ ଦେଖି ବସିଯିବା। ତାପରେ ଦେଖିବା ବାବାଙ୍କର ପ୍ରସାଦ କେମିତି ସିଷ୍ଟମ୍ ରହିଛି, ଟିକେ ପ୍ରସାଦ ଖାଇ ତାପରେ ବାହାରିବା। ଆଉ ତାପରେ ଟିକେ ଯିବା, ଟିକେ ବାବାଙ୍କ ମଠ ଚାରିକର ଟିକେ ପରିକ୍ରମା କରିବା, ବୁଲାବୁଲି ଟିକେ କରିବା, ତାପରେ ଯିବା। ଆଉ ଏଇଠି ହିଁ ଦେଖିପାରୁଥିବେ ଯେଉଁଠି ମାନେ ବାବାଙ୍କ ପାଇଁ ପ୍ରସାଦ ବନାଯାଏ, ଯେଉଁଟା ରୋଷେଇ ଫୋଷେଇ ହୁଏ, ଏ ଘରଟା ଏଇଟା। ଏପଟ ସବୁ ସେପଟ ସାଇଡ଼ରେ ସବୁ ପ୍ରସାଦ ବନାଯାଉଛି। ସେପଟ ସାଇଡ଼ରେ ଦେଖିପାରୁଥିବେ ଯେଉଁ ଏଇଠି ସବୁ ଅନ୍ନ ଫନ୍ନ ସବୁ ମାନେ ରନ୍ଧା ହେଇକି ସବୁ ରଖାଯାଇଛି। ଚାଲ, କେତେ ଶାନ୍ତି ଏ ମାନେ ପୁରା ବର ଗଛର, ମାନେ ଯେଉଁ ବର ଗଛ ତ ଆକ୍ଚୁଆଲି ତ କୁହନ୍ତି ଯେମିତି ଥଣ୍ଡା ଲାଗେ, ତ ସେଇ ଟାଇପ୍ର ଏଠି ଶାନ୍ତି ମିଳିବ। ଏତେ ଜୋର ଖରାକୁ ବି ଏଠି କେତେ ଶାନ୍ତି ଲାଗୁଛି। ପୁରା ଯୁଆଡ଼େ ଦେଖିବେ ଗୋଟେ ବରଗଛରୁ ଏଇସବୁ ବରଗଛ ହିଁ ମାନେ ସବୁ ହେଇଛି, ଯାହାଫଳରେ ମାନେ ପୁରା ଖରା ପାଇଁ ପୁରା ମସ୍ତ, ବହୁତ ବଢ଼ିଆ।
ହିରଣ୍ୟବର୍ଣ୍ଣା ହରିଣେ ସୁବର୍ଣ୍ଣରଜତସ୍ୱଜ ଚମ୍ମା ହିରଣ୍ମୟୀ ଲକ୍ଷ୍ମୀ ଜାତବେଦମାବ।
ତ ଏବେ ବର୍ତ୍ତମାନ ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲାଣି। ଲୋକମାନେ ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ ଏଠି, ଆଉ ଜାଗା ନାହିଁ। ଏପଟ ଲାଇନ୍ରୁ ପୁରା ସେପଟ ଲାଇନ୍ ପର୍ଯ୍ୟନ୍ତ ଲୋକ ସେମାନେ। ହଁ, ତ ଆମେ ବସିକି ଟିକେ ପ୍ରସାଦ ଖାଇଦେବୁ।
ଏଠି ଜଣେ ଏଠି ବର୍ଷ।
ପ୍ରସାଦ ସବୁ ବନା, ମାନେ ଲୋକମାନେ ବସିଗଲେଣି, ତ ରୋଷେଇ ଲେଟ୍ ହେଇଯାଇଛି ଯେହେତୁ, ତ ସେଥିଲାଗି ହିଁ ଏଭଳି କାର୍ଯ୍ୟକ୍ରମ ସବୁ ନନାମାନଙ୍କର ଚାଲିଛି। ଆଉ କ'ଣ, କେତେ ମାତ୍ରାରେ ଲୋକମାନେ ସବୁ ଅଛନ୍ତି। ତା ପଛପଟେ ବି ସେପଟ ଆର ପଛରେ ଯେଉଁ ଗଛ ସେପଟେ ବି ଦେଖିପାରୁଥିବେ, ସେପଟ ପଟେ ବି ବହୁତ ଗୁଡ଼ିଏ ଲୋକ ଅଛନ୍ତି, ମାନେ ମୋ ମୁହଁକୁ ଦେଖୁଛନ୍ତି ସେ। ତ ବର୍ତ୍ତମାନ ଆମକୁ ବି ଜାଗା ନ ମିଳିନଥିଲା, ଯାହାଫଳରେ ତ ଏଇପଟ ସାଇଡ଼୍ରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏଇଠି। ଆଉ ଏପଟ ସାଇଡ଼୍ ଆମକୁ ଆଡ଼ଜଷ୍ଟ କରିଦେବ। ତ ଖରା ଥିଲା ବୋଲି ମଉସା ଜଣେ ବସିଥିଲେ, ତାଙ୍କ ସାଇଡ଼୍ରେ ବସି ପଡ଼ିବା ଆଉ କ'ଣ ନା କ'ଣ ଷ୍ଟାର୍ଟ। ଡାଲମାରେ ସବୁ ଛୁଙ୍କ ଦିଆଯାଏ।
ଟାଇପ୍ର ଛୁଙ୍କଟା ଦିଆହେଲା, ଦେଖିପାରୁଥିବେ, ପୁରା ବାସ୍ନାଟା ପୁରା ମସ୍ତ, ପୁରା କମ୍ପୁଛି ପୁରା। ବର୍ତ୍ତମାନ ପ୍ରସାଦ ଆସିଗଲା ବର୍ତ୍ତମାନ, ଭାତ ଡାଲମା। ଯୋଉ ରେଟ୍ରେ ଭାଇ ଦଉଛନ୍ତି, ପୁରା ଗୋଡ଼ ହାତ ଫୁଟୁକା ହେଇଯିବ। ପ୍ରସାଦ ଲାଗିଲା ପରେ ଟିକେ ଟିକେ। ହଁ। ଖଟା ଟିକେ ଖାଲି ଆସିବ, ଖଟା ଟିକେ ଲାଗିଗଲା, ତାପରେ ପ୍ରସାଦ ଟିକେ ଖାଇକି ଯିବା। ଆଉ ଭାଇ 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 ଦେଖିପାରୁଥିବେ, ଖାଇସାରିଲା ପରେ ଏବେ ମାନେ ଧୋଇ ହେବାକୁ ବି ଟାଇମିଂ ଲାଗିବ, ମାନେ ଭୟାନକ ଟାଇମିଂ, ଏତେ ଜୋରେ ଭିଡ଼ ସେଠି। ତା ପର ବ୍ୟାଚ୍ ପାଇଁ ବି କେତେ ଭିଡ଼ ଦେଖିପାରୁଥିବେ, ମାନେ ଆଉ ଜାଗା ନାହିଁ। ମିନିମମ୍ ଗୋଟେ ବ୍ୟାଚ୍ରେ 1000 ପାଖାପାଖି ଲୋକ ବସୁଛନ୍ତି। ବର୍ତ୍ତମାନ ଖାଇସାରି ପ୍ରସାଦ ଖାଇସାରିଲା ପରେ ଧୋଇ ହେବାକୁ ବି ଜାଗା ନାହିଁ। ତ ଆମେ ବର୍ତ୍ତମାନ ଅଲଗା ଗୋଟେ ଜାଗାରେ ଟ୍ୟୁବୱେଲ୍ ଥିଲା, ତ ସେଠିକି ଯାଉଛୁ ଦେଖିକି ଧୋଇ ହେବାର। ମାନେ ଏତେ ଭିଡ଼, ପଛରେ ବି ନେକ୍ସଟ ବ୍ୟାଚ୍ ପାଇଁ ବି ଆହୁରି ଜାଗା ହିଁ ମିଳୁନି ବସିବା ପାଇଁ। ବର୍ତ୍ତମାନ ପ୍ରସାଦ ଫ୍ରସାଦ ପାଇସାରିଲା ପରେ ତ ବାବାଙ୍କ ପାଖରେ ଟିକେ ଆରାମ କରି ବାହାରିକି ଯିବା କାମରେ। ଆଉ ଗୋଟେ ଜାଗାରେ ବି କାମ ଆସିଲାଣି, ଯିବାକୁ ପଡ଼ିବ ସେଠିକି। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆଗକୁ କେଉଁଠି କ'ଣ ଯିବାର ଅଛି କ'ଣ ନାହିଁ, ଆଗକୁ ଯିବା। ମୁଁ ଦେଖିପାରୁଛି ମୋ ପଛରେ କେତେ ଭିଡ଼, ମାନେ ବହୁତ ଭିଡ଼ ଏଠି ଅଛି। ଯିବା ବାଇକ୍ ପାଖକୁ ଯିବା। ବାଇକ୍ ଅଛି ନା, ବାଇକ୍ ପୁରା ଖରାରେ ସିଝି ଯାଇଥିବ। ଆମେ ତ ଛାଇରେ ରହିଯାଇଥିଲୁ, କିନ୍ତୁ ବାଇକ୍ଟା ଆମର ରହିଯାଇଥିଲା ଖରାରେ। ତ ଦେଖିବା ବାଇକ୍ର ଅବସ୍ଥା କେମିତି କ'ଣ ଅଛି। ଚାଲ ଦେଖନ୍ତୁ, ମାନେ ଆମେ ଉଠି ସାରିଲା ପରେ ବି ନେକ୍ସଟ ବ୍ୟାଚ୍ରେ ବି ତାପରେ ବି ଏତେ ଭିଡ଼। ଗୋଟେ ମେନ୍ ବାଟ ଯେଉଁଟା ସେଇଟା ସେପଟେ ମାନେ ଲୋକମାନେ ସବୁ ବସିଯାଇଛନ୍ତି ଯେଉଁ ପ୍ରସାଦ ଖାଉଥିଲା ବେଳେ। ତ ବର୍ତ୍ତମାନ ଆମେ ବୁଲି ବୁଲିକା ଏପଟେ ଯିବାକୁ ପଡ଼ିବ। ହେଲା, ଏଇଟା ଗୋଟେ ଗେଟ୍, ଆମେ ସେ ଗେଟ୍ ପାଖକୁ ଯିବା। ସେ ଗେଟ୍ ପାଖକୁ ଗଲେ ଏକ୍ଜିଟ୍ ହେବ। ଏପଟେ ଆଉ ଯାଇ ହେବନି, ଆମେ ବୁଲିକି ସେପଟେ। ଏପଟେ ଯେଉଁ ବାଟଟା ଥିଲା, ଏପଟେ ଲୋକମାନେ ସମସ୍ତେ ବସି ପଡ଼ୁଛନ୍ତି। ଆମେ ଏବେ ଏପଟେ ଯିବା, ଚାଲନ୍ତୁ ଯିବା। ଗୋରେଖନାଥ ବର୍ତ୍ତମାନ ବାହାରିକି ଯିବା। ଖରାରେ ତ ମୁଣ୍ଡ ପୁରା ମାନେ ଗରମ ଏଭଳି ହେଇଥିଲା, ତ ଟିକେ ପ୍ରସାଦ ଖାଇସାରିଲା ପରେ ପୁରା ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ସବୁ ଥଣ୍ଡା। ତାପରେ ବାହାରିକି ବାଇକ୍ ଧରି ଯିବାର ଅଛି ଜାଗା ମୁଣ୍ଡକୁ। ଚାଲ, ଏବେ ଆମକୁ ଲାଗିଯିବ, ମାନେ କାଠିକର ପାଠ ହେଇଯିବ ଆମର। ଦେଖ, ଆମ ବାଇକ୍ ଆଗରେ କେତେଟା ଗାଡ଼ି ଅଛି, ସବୁ ଗୋଟେ ଗୋଟେ ସାଇଡ଼୍ କରିବାକୁ ପଡ଼ିବ।